ଦୌଡ଼କୁଦର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏଥିସହିତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ୍, ରାଜ୍ୟଗୋଷ୍ଠୀ, ଏସୀୟ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଯାଇଛି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବୁଦାପେଷ୍ଟରେ ରବିବାର ଖେଳାଯାଇଥିବା ପୁରୁଷ ଜାଭଲିନ୍ ଫାଇନାଲରେ ନୀରଜ ଫାଉଲରୁ ଆରମ୍ଭ କରିଥିଲେ। ହେଲେ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ହାସଲ କରିଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ ଋତୁର ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟର ରୌପ୍ୟ ଏବଂ ଚେକ୍ ରିପବ୍ଲିକର ଜାକବ ବାଦଲେଜକ୍ 86.67 ମିଟର ସହ କାଂସ୍ୟ ପଦକ ଜିତିଛନ୍ତି। ଗତବର୍ଷ ରୌପ୍ୟ ଏବଂ 2017ରେ 15ତମ ସ୍ଥାନରେ ରହିଥିବା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି। ଏହା ପୂର୍ବରୁ 2003 ମସିହାରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ହାସଲ କରିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ ଫାଇନାଲରେ ପଦକ ଜିତିପାରିଲେନି ଓଡ଼ିଆ ପୁଅ କିଶୋର କୁମାର ଜେନା। ସମସ୍ତଙ୍କ ହୃଦୟ ଜିତିପାରିଛନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ କିଶୋର ପଞ୍ଚମ ସ୍ଥାନରେ ଅଛନ୍ତି। କିଶୋର ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ। ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିଥିବା ବେଳେ କିଶୋରଙ୍କର ଥ୍ରୋ ଫାଉଲ୍ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ ତିନି ଭାରତୀୟ ଶ୍ରେଷ୍ଠ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଜମିଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ୍ ହୋଇଥିଲେ। ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। କବି ଡକ୍ଟର ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। 95 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। 1928 ମସିହାରେ କଟକରେ ତାଙ୍କର ଜନ୍ମ ହୋଇଥିଲା। ସେ ଓଡ଼ିଆ ସହିତ ଇଂରାଜୀ ଭାଷାରେ ବି ଗଭୀର ଦକ୍ଷତା ରଖୁଥିଲେ। ବିଶେଷ କରି ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜୟନ୍ତ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର ଏବଂ ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009 ମସିହାରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ। କଟକର ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ କବି ଡକ୍ଟର ଜୟନ୍ତ ମହାପାତ୍ର। ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଏହାପରେ ଅଧ୍ୟାପନାକୁ କ୍ୟାରିୟର ଭାବରେ ବାଛିଥିଲେ। 1949ରୁ ସେ ଓଡ଼ିଶା କଲେଜର ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। 1986 ମସିହାରେ ଚାକିରିରୁ ଅବସର ନେଇଥିଲେ। ପଦାର୍ଥ ବିଜ୍ଞାନ ପାଠ ପଢ଼ାଉଥିଲେ ବି ସାରସ୍ୱତ ଜଗତରେ ସକ୍ରିୟ ରହି କବିତା ରଚନା କରୁଥିଲେ। ସେ ମୋଟ 27ଟି ପୁସ୍ତକ ରଚନା କରିଥିଲେ। ସେଥିମଧ୍ୟରୁ ସାତଟି ଓଡ଼ିଆ ଏବଂ ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା। କବି ଡକ୍ଟର ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟର ଅନନ୍ୟ ସୃଜନ ସୃଷ୍ଟି ତାଙ୍କୁ ସର୍ବଦା ଅମର କରି ରଖିବ। ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ଜୟନ୍ତ ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମର୍ମାହତ। ଏନେଇ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ସାହିତ୍ୟରେ ଓଡ଼ିଆ ମାଟିର କଥା ପ୍ରସ୍ଫୁଟିତ ହୁଏ। କବିତା ମାଧ୍ୟମରେ ସାଧାରଣ ଲୋକଙ୍କ ଜୀବନଯାତ୍ରାର କଥା କହିବା ଥିଲା ତାଙ୍କ ଅନନ୍ୟ କୃତି। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ହରାଇଲା। 2008 ମସିହାରେ ନିଜ ଶେଷ ଇଚ୍ଛାଗୁଡ଼ିକୁ ନେଇ ଏକ ଚିଠିରେ ଉଲ୍ଲେଖ କରିଥିଲେ କବି ଡକ୍ଟର ଜୟନ୍ତ ମହାପାତ୍ର। ସେ ଚିଠିକୁ କିଛି ନିକଟତମ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ। ଏହି ଚିଠିରେ ସେ ଲେଖିଥିଲେ, ମୋର ଶରୀରକୁ କଟକ ଖାନନଗରସ୍ଥିତ ବିଦ୍ୟୁତ୍ ଚୁଲାରେ ପୋଡ଼ାଯିବ। ମୋ ଶରୀରକୁ ମାଟିରେ ପୋତାଯିବ ନାହିଁ। ମୋର ଶରୀରକୁ ଏକ ଭ୍ୟାନ୍ କିମ୍ବା ଆମ୍ବୁଲାନ୍ସରେ ଅଳ୍ପ କିଛି ବନ୍ଧୁ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିଆଯିବ। ମୋ ମୃତ୍ୟୁ ପରେ ଯେତେ ଶୀଘ୍ର ସମ୍ଭବ ଏହି କାର୍ଯ୍ୟ କରାଯିବା ଉଚିତ। ଆମ ଘରର ଦକ୍ଷିଣ ପଶ୍ଚିମ କୋଣରେ ଥିବା 20 ବାଇ 20 ଫୁଟର ଏକ ପ୍ଲଟକୁ ଶ୍ରୀମତୀ ଜେ ସରୋଜିନୀ, ଯିଏକି ବିଶ୍ୱାସପୂର୍ବକ ଏବଂ ଅଥକ ପରିଶ୍ରମ କରି 35 ବର୍ଷ ଧରି ଆମର ସେବା କରିଛନ୍ତି, ତାଙ୍କୁ ଦିଆଯାଉ।
ଏହା ମୋର ସ୍ୱର୍ଗବାସୀ ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର, ଆମ ପୁଅ ମୋହନ ମହାପାତ୍ର ଏବଂ ମୁଁ ଆଲୋଚନା କରି ନିଶ୍ଚିତ କରିଛୁ। ଏହା ବାଦ ସ୍ୱର୍ଗତ ଜୟନ୍ତ ମହାପାତ୍ର ଲେଖିଛନ୍ତି, ମହଜୁଦ ଥିବା ମୋର ସମସ୍ତ ଚିଠି, ଟାଇପ୍ ହୋଇଥିବା ଲେଖା ଏବଂ ଅସମ୍ପୂର୍ଣ୍ଣ ହସ୍ତଲିପିଗୁଡ଼ିକୁ ମୋର ମୃତ୍ୟୁ ପରେ ପୋଡ଼ି ଦିଆଯାଉ। ସଫଳ ଲ୍ୟାଣ୍ଡିଂ ପରେ ଏବେ ନିଜ ମିଶନରେ ଲାଗିପଡ଼ିଛନ୍ତି 3ର ଲ୍ୟାଣ୍ଡର ଏବଂ ରୋଭର। ଯେଉଁ ଉଦ୍ଦେଶ୍ୟ ରଖି ଚନ୍ଦ୍ରୟାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଯାଇଛି, ସେ ଦିଗରେ ଜୋରଦାର ହୋଇଛି ଅନୁସନ୍ଧାନ। ଏହାରି ଭିତରେ ଚନ୍ଦ୍ରୟାନ 3କୁ ମିଳିଛି ବଡ଼ ସଫଳତା। ସିଏଚ୍ଏସ୍ଟି ପେଲୋଡ୍ରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦକ୍ଷିଣ ମେରୁର ମାଟି ପରଖିଛି ପ୍ରଜ୍ଞାନ, ସେହି ମାଟି ଯାହାକୁ ଚନ୍ଦ୍ରୟାନ 3 ପୂର୍ବରୁ କେହି କେବେ ଛୁଇଁ ନଥିଲେ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଛି ସିଏଚ୍ଏସ୍ଟିଇ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ତାପମାତ୍ରା ମପାଯାଇଛି। ଆଉ ଏହାକୁ ନେଇ ପ୍ରସ୍ତୁତ କରାଯାଇଛି ଗ୍ରାଫ, ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବଂ ରୋଭର ସବୁକିଛି ଠିକ୍ଠାକ୍ ଚାଲିଛି। ଏଥିରେ ଲଗାଯାଇଥିବା ସମସ୍ତ 5ଟି ଉପକରଣକୁ ଆକ୍ଟିଭେଟ୍ କରିଦିଆଯାଇଛି, ଯାହାକି ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଡାଟା ପଠାଇ ଚାଲିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଜ୍ଞାନ ଜୀବନକାଳ ସମାପ୍ତ ହେବା ପୂର୍ବରୁ ଏହା ନିଜ ମିଶନ ପୂରା କରିନେବ। ସେପ୍ଟେମ୍ବର 3 ପୂର୍ବରୁ, ଅର୍ଥାତ୍ ଆସନ୍ତା 10 ଦିନ ମଧ୍ୟରେ ଯେଉଁ ସବୁ ପରୀକ୍ଷଣ ପାଇଁ ଚନ୍ଦ୍ରୟାନ 3କୁ ପଠାଯାଇଥିଲା, ତାହା ପୂରା ହୋଇଯିବ। ବିଭିନ୍ନ ମୋଡ ଦେଇ ନିଜ ପୂରା କ୍ଷମତା ଲଗାଇ ରୋଭର ଏହି ତଥ୍ୟ ହାସଲ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରର ସବୁଠୁ ସୁନ୍ଦର ଦୃଶ୍ୟ କେବଳ ଭାରତ ପାଖରେ। କେରଳର ତିରୁଅନନ୍ତପୁରମ ସ୍ଥିତ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହି ଅବସରରେ ବିଜ୍ଞାନ ସହ ନିଜ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପର୍କରେ କହିଛନ୍ତି ଇସ୍ରୋ ମୁଖ୍ୟ। ସେ କହିଛନ୍ତି, ମୁଁ ବିଭିନ୍ନ ମନ୍ଦିରକୁ ଯାଇଥାଏ ଏବଂ ଅନ୍ୟ ଧର୍ମ ଗ୍ରନ୍ଥ ମଧ୍ୟ ପଢ଼ିଛନ୍ତି। ଆମ ବ୍ରହ୍ମାଣ୍ଡରେ ନିଜର ଅସ୍ତିତ୍ୱ ଏବଂ ନିଜ ଯାତ୍ରାର ଅର୍ଥକୁ ଖୋଜିବା ନେଇ ପ୍ରୟାସ କରିବା ଉଚିତ। ଆମକୁ ସମସ୍ତ ବ୍ରହ୍ମାଣ୍ଡ ସହ ନିଜ ଭିତରେ ମଧ୍ୟ ଖୋଜିବା ଜରୁରୀ। ଚନ୍ଦ୍ରୟାନ 3ର ଟଚଡାଉନ୍ ପଏଣ୍ଟକୁ ଶିବଶକ୍ତି ନାମକରଣ ପ୍ରସଙ୍ଗରେ ଇସ୍ରୋ ମୁଖ୍ୟ କହିଛନ୍ତି, ଏଥିରେ କିଛି ଭୁଲ ନାହିଁ। ଏଥିସହ ସେ ଏହାର ଅର୍ଥ ମଧ୍ୟ ବୁଝାଇଛନ୍ତି। ସେ କହିଛନ୍ତି, ଏହା ଆଗରେ ତ୍ରିରଙ୍ଗାର ନାଁ ମଧ୍ୟ ରହିଛି। ଉଭୟ ନାଁ ଭାରତୀୟ। ଆମେ ଯାହା ବି କରିଥାଉ, ତାର ଏକ ବିଶେଷ ମହତ୍ତ୍ୱ ରହିବା ଆବଶ୍ୟକ। ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ତାଙ୍କର ନାମକରଣ କରିବା ନେଇ ଅଧିକାର ଅଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ଆଗାମୀ ଦିନରେ ଏହାକୁ ନେଇ ଇସ୍ରୋ ଆହୁରି ବିସ୍ତୃତ ସୂଚନା ଦେବ। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରୟାନ 3ର ସଫଳତା କେବଳ ଲ୍ୟାଣ୍ଡିଂ ଯାଏଁ ସୀମିତ ରହିବନି। ଏହା ଆଗକୁ ଅନେକ ନୂଆ ନୂଆ ତଥ୍ୟ ସାରା ବିଶ୍ୱ ସାମ୍ନାକୁ ଆଣିବ। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହକ ଭିତରେ, ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ଚନ୍ଦ୍ରୟାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହାର ସଂକେତ ଦେଇଥିଲେ। କହିଥିଲେ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ସେ ଉତ୍କ୍ଷେପଣ ହୋଇପାରେ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଥିଲେ। ଇସ୍ରୋ ଅଧ୍ୟକ୍ଷ କହିଥିଲେ, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ, ଯାହାର ସୂଚନା ମିଳୁଛି। ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ସୂର୍ଯ୍ୟପୃଷ୍ଠରେ ଥିବା ସୌର କଣିକା ଏବଂ ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ୍ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ କୌଣସି ଏହି ଆଦିତ୍ୟ L1 ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେପରି ପୁଣେରେ ଥିବା Inter University of Centre for Astronomy and Astrophysics ମଧ୍ୟ ଏହି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ଅଛି। କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ଆଜି ନିଜେ ସୂଚନା ଦେଇଛନ୍ତି ପ୍ରବୋଧ। ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି, ମୁଁ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛି। କଂଗ୍ରେସ ଲୋକଙ୍କ ପାଇଁ ଅନେକ କାମ କରିଛି। ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ଏଣୁ କଂଗ୍ରେସରେ ସାମିଲ ହେବା ପାଇଁ ସେ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ହକି ଗ୍ରାଉଣ୍ଡର ବ୍ଲୁ ଟର୍ଫରେ ସଫଳତା ହାସଲ କରିଥିବା ପ୍ରବୋଧ ଏବେ ରାଜନୈତିକ ମଇଦାନରେ ନିଜ ଭାଗ୍ୟ ଭବିଷ୍ୟତ ପରୀକ୍ଷିବା ପାଇଁ ଯାଉଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ। ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ଅଛି। 2009, 2014ରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିବା ବେଳେ 2019ରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ପ୍ରବୋଧ ତିର୍କୀ ଭାରତୀୟ ହକି ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବା ସହ ଅନେକ ବଡ଼ ମ୍ୟାଚ୍ରେ ନିଜ କରିସ୍ମା ଦେଖାଇଛନ୍ତି।
ଆଜି ଶ୍ରାବଣ ଶେଷ ସୋମବାର, ମହାଦେବଙ୍କ ଶେଷ ଜଳ ଲାଗି। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବଭକ୍ତ। ଶେଷ ସୋମବାର ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବାବାଙ୍କୁ ଜଳଲାଗି କରିବା ପାଇଁ ରାତିଠୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଭକ୍ତ। ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ବି ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଳମାସ ଥିବାରୁ ପ୍ରଥମ ଦୁଇ ସୋମବାର ପରେ ଆଉ ଦୁଇ ସୋମବାର ଜଳଲାଗି ବନ୍ଦ ରହିଥିଲା। କଟକର ବିଭିନ୍ନ ଶୈବପୀଠରେ ବି ଲାଗିଛି କାଉଡ଼ିଆଙ୍କ ଗହଳି। ବିଭିନ୍ନ ନଦୀ ଆଣି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶହ ଶହ ଭକ୍ତ। କଟକ ଅମରେଶ୍ୱର ମନ୍ଦିର, ବାବା ଧବଳେଶ୍ୱର ପୀଠ ସମେତ ବିଭିନ୍ନ ଶିବାଳୟରେ ମାନସିକଧାରୀମାନେ ମହାଦେବଙ୍କୁ ପୂଜା କରିବା ସହ ଜଳଲାଗି କରିଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏବେ ବିକାଶ ପଥରେ କରୁଛି ଦ୍ରୁତ ଅଗ୍ରଗତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲିଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତିରେ ଆଗକୁ ବଢୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗମନାଗମନର ସୁବିଧା ସହ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। 5ଟି ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସ 29 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ତିନିଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ତିନିଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକପଦ ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମିତ ହେବ। ଏଥିପାଇଁ 20 କୋଟି ଟଙ୍କା ହେବ। ପଣସପୁଟ ଏବଂ ଯନ୍ତ୍ରୀ ପଞ୍ଚାୟତର ଲୋକମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଦ୍ୱିତୀୟ ସେତୁଟି କୁମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠାରୁ କୋଡ଼ିଗାନ୍ଧୀ ରାସ୍ତା ପର୍ଯ୍ୟନ୍ତ ନିର୍ମିତ ହେବ। 223 ମିଟର ଦୀର୍ଘ ଏହି ସେତୁ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ପଣସପୁଟ, ଯନ୍ତ୍ରୀ ଏବଂ ଅଣ୍ଡ୍ରାପାଲି ପଞ୍ଚାୟତର ଲୋକମାନେ ବିଶେଷ ଉପକାର ପାଇବେ। ସେହିପରି ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମିତ ହେବ। ଏହା ବିଷୟଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ପାଇଁ 54 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଯନ୍ତ୍ରୀ, ପେପରମେଟଲା ଏବଂ ଆଣ୍ଡ୍ରାପଲ୍ଲୀ ପଞ୍ଚାୟତର ଲୋକମାନେ ବିଶେଷ ଉପକୃତ ହେବେ। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅଭିଯୋଗ। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ଲେଫ୍ରିପଡ଼ା ଥାନା ବଡ଼ଗାମାଲ ଡମପଡ଼ାର କୁନୁ କିଷାନ। ନାବାଳିକା ଜଣକ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ରହି ପାଠ ପଢୁଥିଲେ। ସ୍କୁଲ ଯିବା ବାଟରେ ସୁଯୋଗ ପାଇ ନାବାଳିକାଙ୍କୁ ଅଭିଯୁକ୍ତ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18Odiaରେ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପଶ୍ଚିମବଙ୍ଗରେ ଭୟଙ୍କର ବାଣ ବିସ୍ଫୋରଣ। ଉତ୍ତର 24 ପ୍ରଗଣା ଜିଲ୍ଲା ଦତ୍ତାପୋଖରା ଅଞ୍ଚଳରେ ବିସ୍ଫୋରଣରେ ଚାଲିଗଲା 8 ଜୀବନ, ଏକାଧିକ ଆହତ। ଉଡ଼ିଗଲା ଘରର ଛାତ। ବେଆଇନ ଭାବେ ବାଣ ତିଆରି ଚାଲିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ କରିଛି ଛାନଭିନ।
ପ୍ରାୟୋଜକ
Bharat Masala, the taste of New India.
ଗିରଫ ଡକାୟତମାନେ ହେଲେ ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାଁ, ସଞ୍ଜୟ ମଲ୍ଲିକ ଓ ଆଜମେର ଅଲି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ ଫେରାର ଥିବା ଅନ୍ୟ ଚାରି ଜଣଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରଖିଥିବା ପୋଲିସ କହିଛି। ଗତ 24 ତାରିଖରେ ଏମାନେ ଭୁବନେଶ୍ୱର ନନ୍ଦନବିହାର ବସୁନ୍ଧରା କଲୋନୀରେ ରହୁଥିବା ନିବାରଣ ପାଣିଙ୍କ ଘରୁ 2 କୋଟି ଟଙ୍କା ସୁନାଗହଣା ଲୁଟ୍ କରିଥିଲେ। ଘଟଣାର 25 ଦିନ ପରେ ପୋଲିସ ଡକାୟତଙ୍କୁ ଗିରଫ କରିବା ସହ ଲୁଟ୍ ଟଙ୍କା ଜବତ କରିଛି। ଚକୋଲେଟ୍ ପ୍ରସ୍ତୁତ କଲେ ରାହୁଲ। କିଛି ଦିନ ପୂର୍ବରୁ ତାମିଲନାଡୁର ନୀଳଗିରି ଗସ୍ତରେ ଯାଇଥିଲେ ରାହୁଲ ଗାନ୍ଧୀ। ଏହି ସମୟରେ ସେ ଓଟିରେ ଥିବା ଏକ ଚକୋଲେଟ୍ କାରଖାନା ପରିଦର୍ଶନ କରିଥିଲେ। ଏନେଇ ଏକ ଭିଡିଓ ସେୟାର କରି ଚକୋଲେଟ୍ କାରଖାନାକୁ ନେଇ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି।
ଟ୍ୱିଟରରେ ରାହୁଲ ଲେଖିଛନ୍ତି, 70 ଜଣ ମହିଳାଙ୍କର ଏହି ଟିମ୍ ଓଟିର ପ୍ରସିଦ୍ଧ ଚକୋଲେଟ୍ କାରଖାନା ମୁଡିଜକୁ ଚଳାନ୍ତି। ମୁଡିଜ୍ ଚକୋଲେଟର କାହାଣୀ ଭାରତର ଏମ୍ଏସ୍ଏମ୍ଇର ମହାନ କ୍ଷମତାକୁ ପ୍ରମାଣିତ କରେ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ସେ କାରଖାନାରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ସହ ନଜର ଆସିଛନ୍ତି, ଯେଉଁଥିରେ ସେ ଚକୋଲେଟ୍ ଉପରେ ଲାଗୁଥିବା ଜିଏସ୍ଟିକୁ ନେଇ ଆଲୋଚନା କରିଛନ୍ତି। ରାହୁଲ ଦୀର୍ଘ ସମୟ ଧରି ରହି ଉପସ୍ଥିତ ମହିଳା କର୍ମଚାରୀଙ୍କଠାରୁ ଚକୋଲେଟ୍ କିଭଳି ତିଆରି ହୁଏ ଦେଖିଥିଲେ। କେବଳ ଦେଖିନଥିଲେ, ବରଂ ନିଜ ହାତରେ ଚକୋଲେଟ୍ ମଧ୍ୟ ତିଆରି କରିଥିଲେ। ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ଫଳରେ ଅନେକ ଅଞ୍ଚଳ ଏବେ ଜଳମଗ୍ନ। ବନ୍ୟା ପାଣିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୋରହାଟ ସହ ତେଜପୁର, ଗୋଲପାରା, ଧୁବରୀ ଅଞ୍ଚଳ। ସେହିଭଳି ଧେମାଜି, କୋକ୍ରାଝର, ଲଖିମପୁର ଏବଂ ତିରଙ୍ଗାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରାୟ 103ଟି ଗାଁ ପାଣି ଘେରେ ରହିଛି। 55,000ରୁ ଅଧିକ
ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆରେ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀ ଆତ୍ମସମର୍ପଣ କରିଛି। ବୌଦ୍ଧ ଜିଲ୍ଲା ଭୋଗରା ସ୍ଥିତ ରେଳ ଲାଇନ୍ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ଏବଂ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। କଳାକାରଙ୍କ କଳାକାରନାମା। ଓଡ଼ିଆ ଫିଲ୍ମ ଏବଂ ଟେଲିସିରିଆଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ କରୁଥିଲେ ବ୍ଲାକମେଲିଂ। ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଅଭିଯୁକ୍ତ ମିଥୁନ ଭୋଇଙ୍କୁ ଗିରଫ କରିଛି। କଟକ କୁଦସାହିର ମିଥୁନ ପାର୍ଶ୍ୱ କଳାକାର ଭାବେ ଅଭିନୟ କରୁଥିଲେ। ମିଥୁନ ନିକଟରୁ ଦୁଇଟି ସିମ୍ କାର୍ଡ ଏବଂ ଦୁଇଟି ମୋବାଇଲ ଜବତ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସେହି ଆକାଉଣ୍ଟରୁ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରୁଥିଲେ। ଏପରିକି 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲେ। ପ୍ରଯୋଜକଙ୍କ ନାମରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିଲେ ମିଥୁନ ଭୋଇ। ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମିଥୁନକୁ ଗିରଫ କରିଛି। ଅଭିନେତ୍ରୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏପରି କରୁଥିବା ଜଣାପଡ଼ିଛି। ମିଥୁନକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ତେବେ କେଉଁ କାରଣରୁ ସେ ଅଭିନେତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ, ତାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଡକାୟତ ଗ୍ୟାଙ୍ଗଠୁ ମିଳିଲା ପୁଳା ପୁଳା ଟଙ୍କା, ବନ୍ଧୁକ ସହ ବିପୁଳ ପରିମାଣର ସୁନା ଗହଣା। ଏପରି ଏକ ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗରେ 5 ଜଣ ଥିବାବେଳେ ଭୁବନେଶ୍ୱର ନନ୍ଦନବିହାରରେ ହୋଇଥିବା ଡକାୟତି ଘଟଣାରେ ଏହି ଗ୍ୟାଙ୍ଗର ସମ୍ପୃକ୍ତ ଥିବା ଡିସିପି କହିଛନ୍ତି। ଭିଜିଲାନ୍ସର ପରିଚୟ ଦେଇ ଏମାନେ ଘରେ ପଶି ଲୁଟ୍ କରୁଥିଲେ। ଏମାନଙ୍କ ନାଁରେ ଏକାଧିକ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି। ନିକଟରେ ବାପ ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ପୋଲିସ କହି ଆସିଥିଲେ ଏବଂ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। ଆସନ୍ତା 31 ଏବଂ 1 ତାରିଖରେ ମୁମ୍ବାଇରେ ହେବ ଆଇଏନ୍ଡିଆଇଏ ମେଣ୍ଟର ତୃତୀୟ ବୈଠକ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏଥିରେ ପୂର୍ବ ଅପେକ୍ଷା ଆହୁରି ଅଧିକ ରାଜନୈତିକ ଦଳ ସାମିଲ ହେବେ। ଆଜି ଏପରି ସୂଚନା ଦେଇ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ସେ କହିଛନ୍ତି, ତାଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ନାହିଁ। ଯାହା ବି ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ ଆଗକୁ କାମ ଜାରି ରହିବ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏପରିକି ସଂଯୋଜକଙ୍କ ନାମ ସହ ଅଧ୍ୟକ୍ଷ ପଦ ଉପରେ ମୋହର ବାଜିପାରେ। ନୀତିଶ କୁମାର ସଂଯୋଜକ ଏବଂ ସୋନିଆ ଗାନ୍ଧୀ ହୋଇପାରନ୍ତି ଆଇଏନ୍ଡିଆଇର ଅଧ୍ୟକ୍ଷ। ଏଥିସହ ନୂଆ ଲୋଗୋ ମଧ୍ୟ ଉନ୍ମୋଚନ ହୋଇପାରେ। ସେହିପରି କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ହୋଇପାରେ। ମୁମ୍ବାଇରେ ବୈଠକ ନେଇ ସମସ୍ତ ପ୍ରସ୍ତୁତି ଜାରି ରହିଛି। ବୈଠକରେ ନୀତିଶ କୁମାରଙ୍କ ସହ ଲାଲୁ ଯାଦବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏମ୍କେ ଷ୍ଟାଲିନ, ହେମନ୍ତ ସୋରେନଙ୍କ ସହ ବିରୋଧୀ ଶିବିରର ବରିଷ୍ଠ ନେତା ହେବେ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମ୍ବଲ୍ୟାଣ୍ଡରେ ମାତିଲେ ଦୁର୍ବୃତ୍ତ। 5ଟି ଘର ଦୁର୍ବୃତ୍ତମାନେ ପୋଡ଼ିଯାଇଥିବା ଜଣାପଡ଼ିଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ସମଗ୍ର ମଣିପୁର ଅଶାନ୍ତ ହୋଇପଡ଼ିଥିଲା। ଏପରିକି ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ସଂସଦରେ ମଧ୍ୟ ଉଠିଥିଲା ପ୍ରସଙ୍ଗ। ତେବେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ପୁଣି ଥରେ ମଣିପୁରରେ ଦେଖିବାକୁ ମିଳିଛି ହିଂସା। ଦୁର୍ବୃତ୍ତମାନେ 5ଟି ଘର ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏଥିରେ କାହାର ସମ୍ପୃକ୍ତି ଅଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ସ୍ଥିତି ନିୟନ୍ତ୍ରଣ ରଖିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ପଶ୍ଚିମବଙ୍ଗରେ ପୁଣି ବାଣ ବିସ୍ଫୋରଣ, ଚାଲିଗଲା 8 ଜୀବନ। ଥରି ଉଠିଲା ଉତ୍ତର 24 ପ୍ରଗଣା ଜିଲ୍ଲାର ଦତ୍ତାପୋଖରା ଅଞ୍ଚଳ। ନୀଲଗଞ୍ଜ ଗାଁର 6 ମାସ ପୋଲ ମୋଷ ପୋଲ ଉପରେ ପଶ୍ଚିମପଡ଼ାରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ମାତ୍ରା ଅଧିକ ଥିଲା ଯେ ଘରର ଛାତ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଫଳରେ ସମ୍ପୂର୍ଣ୍ଣ ଭାବେ ଘର ଭୁଶୁଡ଼ି ପଡ଼ିବା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଘରେ ବେଆଇନ ଭାବେ ବାଣ ତିଆରି ହେଉଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବାଣ ବିସ୍ଫୋରଣ ହୋଇଥିଲା।
ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ପୂର୍ବରୁ ପୂର୍ବ ମେଦିନୀପୁର ଜିଲ୍ଲା ଏଗ୍ରାରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10ଟା 35ରେ ଯିବ। ଭର୍ଚୁଆଲରେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉତ୍କେଲା ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣା, ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏ ସହକାରୀ ପ୍ରଫେସର ନିଲମ୍ବିତ ରହିବେ। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଏପରି ଘଟଣା ପ୍ରକଟ ହେବା ପରେ ବିବାଦ ପରିସରକୁ ଆସିଯାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର ହୋଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଏବଂ ଦୁଇ ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ରୁଜୁ ହୋଇଛି ମାମଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ମାମଲା ରୁଜୁ ହୋଇଛି। ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଏବଂ ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇକି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହ ସେମାନଙ୍କ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ସମାବେଶ, ଆଜି ହିଁ ସମାବେଶ କରିବାର ଥିଲା ଫୁଲବାଣୀରେ। ତେବେ ଏନେଇକି କନ୍ଧମାଳ ମିଳିତ ମଞ୍ଚ ଡାକରା ଦେଇଥିଲା, କିନ୍ତୁ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶକୁ ସ୍ଥଗିତ ରଖିଥିବା ସୂଚନା ଦେଇଥିଲା। ନବରଙ୍ଗପୁର ଜିଲ୍ଲା ଡାବଗାଁ ବିଧାୟକ ମନୋହର ଅନ୍ଧାନୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ ସେ କାମ କରିଥିବା କାମର ହିସାବ ମାଗିଛନ୍ତି ଜନତା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଡାବଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି। ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବିଧାୟକଙ୍କୁ ଉନ୍ନତିମୂଳକ କାମର ହିସାବ ମାଗିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଧାୟକ ପାଣ୍ଠିର କେତେ ଅର୍ଥ ସେ ବିନିଯୋଗ କରି ତାର ହିସାବ ମାଗିଥିଲେ। ବିଧାୟକ ମଧ୍ୟ ଅନେକ କାର୍ଯ୍ୟ କରିଥିବା ନେଇ ସଫେଇ ଦେଇଥିଲେ। ପରେ ବିଧାୟକ କହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ କିଛି କୁଚକ୍ରୀ ଲୋକେ ଏହାକୁ ଭିଡିଓ କରି ଏଡିଟିଂ କରି ଭାଇରାଲ କରୁଛନ୍ତି। ପ୍ରସ୍ତାବିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମର ତଦାରଖ କଲେ ଉନ୍ନୟନ କମିଶନର ଅନୁପ ଗର୍ଗ। 1164.836 ଏକର ପରିମିତ ଏହି ପ୍ରକଳ୍ପ ସଂଲଗ୍ନ ଶିବସ୍ୱରୂପାଲି ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱରୁ ବିମାନ ବନ୍ଦରକୁ ସଂଯୋଗ ଏବଂ ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜ୍କୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ କାମର ମଧ୍ୟ ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଗ୍ରାମବାସୀ ଏକାଠି ହୋଇଛନ୍ତି। ଏକତ୍ରିତ ହୋଇ ଶ୍ରମଦାନ କରିବା ସହ କିଛି ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୋରମ ପକାଇ 1.5 କିଲୋମିଟର ରାସ୍ତା ମରାମତି କରିବା ସହ ରାସ୍ତାକୁ ପୁନର୍ନିର୍ମାଣ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡୁବାଲପାଡୁ ଗାଁରେ ଦେଖିବାକୁ ମିଳିଛି ଏହିପରି ଚିତ୍ର। ଡୁବାଲପାଡୁ ଗାଁର 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସକଙ୍କୁ ଗୁହାରି କରି ଆସିଥିଲେ ମଧ୍ୟ କେହି ଶୁଣିଲେନି। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ତାପରେ 1.5 କିଲୋମିଟର ରାସ୍ତାରେ ନିର୍ମାଣ କରିଦେଲେ, ଯାହାଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିପଦସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହର ଭାଙ୍ଗିଯାଇଛି ଆଜବେଷ୍ଟସ୍, ଭାଙ୍ଗିଯାଇଛି କାନ୍ଥ। ଶ୍ରେଣୀଗୃହ ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଏବଂ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବହୁ ପୁରୁଣା ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ସହ ଶ୍ରେଣୀଗୃହର ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ଶ୍ରେଣୀଗୃହ ଅଛି, ତା ଅବସ୍ଥା ବି ଠିକ୍ ନୁହେଁ। ଆଜବେଷ୍ଟସ୍ ଫାଟି ଯାଇଥିବାରୁ ସୂର୍ଯ୍ୟକିରଣ ଶ୍ରେଣୀଗୃହ ଭିତରେ ପଡୁଛି, ଯାହାଫଳରେ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଥିବା ଅଭିଯୋଗ ହୋଇଛି।
ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି ସ୍କୁଲ ଉପରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି, କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠାରୁ ସ୍କୁଲ ମରାମତି ହୋଇନଥିବା ଗ୍ରାମ ଅଭିଯୋଗ କରିଛନ୍ତି। ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି, ତେଣୁ ପଞ୍ଚାୟତ ହିଁ ଏହା କରିପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ବୋଲି ସରପଞ୍ଚ କହିଛନ୍ତି।